ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ନାନିରଗୁଡ଼ା ଗ୍ରାମର ଜଣେ ସମାଜସେବୀ କିନ୍ନର ଲିଜାଙ୍କ ଆକସ୍ମିକ ଭାବେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଅଭିଯୋଗ ଆଣିଲେ କିନ୍ନର ମହାସଂଘର ସଭାପତି କାଜଲ, ରେଶମା, ଜୁଲିଙ୍କ ସମେତ ପ୍ରାୟ 50ରୁ ଉର୍ଦ୍ଧ୍ୱ କିନ୍ନର ଅଭିଯୋଗ କରିଥିଲେ। ଗତ କିଛି ଦିନ ହେବ ଲିଜାଙ୍କ ଦେହ ଅସୁସ୍ଥ ଥିବାବେଳେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ 5 ଦିନ ହେବ ଲିଜା ଚିକିତ୍ସା ହେଉଥିବା ବେଳେ ଡାକ୍ତରମାନଙ୍କର ଅବହେଳା। କିନ୍ନର ମହାସଂଘର ସଭାପତି କାଜଲ କହିଛନ୍ତି ଯେ ଡାକ୍ତରମାନଙ୍କର ଅଣଦେଖା ଲାଗି କିନ୍ନରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଆମ ପ୍ରତି ଏତେ ଅଣଦେଖା କାହିଁକି, ଆମ ପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଜଣାଇଛନ୍ତି ଏବଂ ବିଷମକଟକ ସରପଞ୍ଚ ନମିତା କୁଲସିକାଙ୍କ ସମେତ ଗ୍ରାମର ପ୍ରାୟ 2100ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ଉପସ୍ଥିତିରେ ନିଜ ଗାଁ ମାଟିରେ ଶବ ସତ୍କାର କରିଥିଲେ।
ମୋ ମା ମାଝି ହରି ଶିବିର ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ପ୍ରେସିଡେଣ୍ଟ। ମୋ ନାଁ ହେଉଛି କାଜଲ। ଆଉ ଦେଖନ୍ତୁ, ଆଜି ଆମମାନଙ୍କର ଦେହାନ୍ତ, ଜଣେ ଆମ କମ୍ୟୁନିଟିର ପିଲା ଜଣେ ଦେହାନ୍ତ କରି ଚାଲିଛନ୍ତି। କିନ୍ତୁ କ'ଣ ପାଇଁ ଦେହାନ୍ତ ହେଲେ ସେଟା ଡକ୍ଟର ହିଁ ଜାଣିବେ। ଆମେ ରାୟଗଡ଼ା ଡିଏଚଏଚ୍ ମେଡିକାଲରେ ଯେତେବେଳେ ଆମେ ସବମିଶନ କଲୁ, ସେଠି 2 ଦିନ ରଖିଥିଲୁ। 2 ଦିନ ଯାକ ବି ଡକ୍ଟର ମାନେ ଆମମାନଙ୍କ ଟ୍ରାନ୍ସଜେଣ୍ଡର ବୋଲି ଅବହେଳା କଲେ, ଚେକଅପ୍ ବି କଲେନି, ଆମମାନଙ୍କୁ ଟିକେ ନେଗ୍ଲେକ୍ଟ ଦେଖିଲେ। କିନ୍ତୁ ଯେମିତିକି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଆମେ ଗୁହାର କରି କହୁଛୁ ଯେ ଆମମାନଙ୍କୁ ବି ଯେମିତି ମେଲ୍ ଫିମେଲ ଯେମିତି ଅପସନ ଅଛି, ଟ୍ରାନ୍ସଜେଣ୍ଡର ମାନଙ୍କୁ ବି ସେମିତି କରାଯାଉ କିମ୍ବା ଡକ୍ଟର ବି ଆମମାନଙ୍କୁ ସେମିତି ସ୍ପେଶାଲ ବି ରଖାଯାଉ। ଆଉ ଆମମାନଙ୍କୁ ଯେତେବେଳେ ଆଡମିସନ ଯେତେବେଳେ କରାହଉଛି, ସେତେବେଳେ ଆମମାନଙ୍କୁ ବି ଗୋଟେ ସିଟ୍ ଦିଆଯାଉ। କିନ୍ତୁ ସେ ଯୋଉ ଯେତେବେଳେ ତାକୁ ନିଆ ହେଲା, ମରିଲା କଣ ପାଇଁ ଆମେ ଜାଣିପାରୁନୁ, ସେଟା ଡକ୍ଟର ହିଁ ଜାଣିବେ। ଯେତେବେଳେ ଇଞ୍ଜେକ୍ସନ ସାଲାଇନ ଯଦି ସେମାନେ ଦେଇଥାନ୍ତୁ, ସେ ଯେମିତି ଛଟପଟ ହଇରାଣ ହରକତ ହେଲା, ଆମମାନେ ଯେ ପାଖରେ ଥିଲୁ, ମୁଁ ନିଜେ ଥିଲି, ଯେତେବେଳେ ଦେଖିଲି ତାକୁ ଫିଟ୍ସ ମାରିଲା ପରି ହେଲା, ସେତିକି ବେଳକୁ ତାଙ୍କେ କହିଲେ ଯେ ଏଠି ପାରି ହବନି, ଆପଣ ନେଇଯାଆନ୍ତୁ ବିଷମକଟକ କିମ୍ବା ବ୍ରହ୍ମପୁର ନେଇଯାଅ। ଆମକୁ ତ ପଇସା ନାହିଁ। ଆମେ ବାପା ମାକୁ ଛାଡିକି ଆସିକି ଆମେ ଗୋଟେ ଜାଗାରେ ରହୁଛୁ, ଆମର ସ୍ଥାୟୀ ବୋଲି ନାହିଁ। ଆମେ କଣ କରିବୁ? ଆମେ କାହାକୁ ଗୁହାର କରିବୁ? ଡକ୍ଟର ଯଦି ଆମକୁ ଅବହେଳା କରିବେ, ଆମେ କାହାକୁ ଜଣେଇବୁ କହୁନାହାନ୍ତି?
ମା ମାଝିଗିରି ଶିବିର ସେକ୍ରେଟାରୀ ମୁଁ ରେଶମା ପୁଆଲ କହୁଛି। ଦେଖନ୍ତୁ, ଆମର ଗୋଟେ ଟ୍ରାନ୍ସଜେଣ୍ଡର ଲିଜା କିନ୍ନର, ତାର ଦେହାନ୍ତ ହେଇଛି। ବହୁତ ଦୁଃଖର ବିଷୟ। ତାର ମୃତ୍ୟୁ କିପରି ହେଲା ଆମେ ତ ନିଜେ ଜାଣିନୁ, ମୁଁ ତ ଯାଇନି, ଦେଖିନି। ତାକୁ ମେଡ଼ିକାଲ ନେଲା ପରେ ବି ତାର କିଛି କେୟାର ନେଲେ ନାହିଁ ଡକ୍ଟରମାନେ, ଯାହାଫଳରେ କି ତାର ମୃତ୍ୟୁ ହେଇଛି। ଆମେ ବହୁତ ଦୁଃଖିତ। ତେଣୁ ଆମେ ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଯେଉଁ ଅବହେଳା କରୁଛନ୍ତି, ସରକାର ଟିକେ ଦୃଷ୍ଟି ଦେବା ଦରକାର। ଆମେ ବି ମଣିଷ, ସମାଜରେ ଆମେ ବଞ୍ଚିବାର ଆମର ଅଧିକାର ଅଛି। ଦୟାକରି ଆମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ସରକାର।
ଚୌଧୁରୀ ଖରାପ ହେଇଗଲେ ବୋଲିକି ତ ଆସିଲି।
କଣ ହେଇଥିଲା, କଣ ଆପଣ ଜାଣିପାରିଲେ କଣ?
ଦେଖନ୍ତୁ, ସେ ମଝିରେ ମୁଁ ଆସିଥିଲି, ସେତେବେଳେ ତାଙ୍କର ଏଠି ପର୍ବପର୍ବାଣୀ ନୂଆଖିଆ ଚାଲିଥିଲା। ସେତେବେଳେ ଆସିଥିଲି କି ତାଙ୍କର ଦେହ ଅସୁସ୍ଥ ଥିଲା। ତାଙ୍କୁ ରାୟଗଡ଼ା ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜଏନ୍ କରାହେଇଥିଲା। ତ ତାକୁ ସେଠି କୌଣସି ପ୍ରକାର ଅବଜେକ୍ସନ ନିଆଯାଇନଥିଲା ବୋଲି ମୁଁ ଶୁଣିବାରେ। ତ ତାକୁ ଘରେ ଆଣିକି ରଖିଥିଲେ। ଘରେ ଆଣିକି କିଛି ଦିନ ରଖିଲା ପରେ ଆମର ଖ୍ରୀଷ୍ଟିଆନ ହସ୍ପିଟାଲ ବିଷମକଟକରେ ଜଏନ୍ କରାହେଇଥିଲା। ତ ସେଥିରେ କୌଣସି ରୋଗ କିମ୍ବା କିଛି ଜଣା ପଡ଼ିଲା ନାହିଁ। ତ ତାକୁ ପୁଣି ଥରେ ଘରେ ଆଣିକି ରଖିଥିଲେ, ଯାହାଫଳରେ ତା ମୃତ୍ୟୁ ହେଇଛି।
ଯାଇଥିଲୁ, ଧରିକି ଯାଇଥିଲେ। କି ହେଲା?
ରାୟଗଡ଼ାରୁ ଦିଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।